ହରିଡ଼ାଖଣ୍ଡି ଶାନ୍ତିନଗର ସାହି ବାସିନ୍ଦା ଆସି କର୍ପୋରେସନ ରୋଡ ଦାବିପତ୍ର ଦେଇଥିଲେ, ଯାହାକି 33 କେବି ୱେୟାରର ଅବସ୍ଥା କହିଲେ ନ ସରେ। ଆଜିକୁ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଲିଖିତ ଭାବରେ ଦେଇ ଆସୁଛନ୍ତି, ମାତ୍ର ଟାଟା ପାୱାରର କୌଣସି ଷ୍ଟାଫ୍ କିମ୍ବା କର୍ମଚାରୀ ଆସିକି ଦେଖି ଯାଉନାହାନ୍ତି। ମାତ୍ର କହି କହି ଥକିଗଲେଣି ସାହି ବାସିନ୍ଦା ଲକ୍ଷ୍ମୀ ନୃସିଂହ।
ଆମର ସାହି ବାସିନ୍ଦା ସମସ୍ତେ ଆସିଥିଲୁ, ତାଙ୍କୁ ଜଣେଇଲୁ। ଯଦି ସେ କେବିଟା ତୁରନ୍ତ ବାହାର ନ କରିବେ, ତାହେଲେ ଆଗାମୀ ଦିନରେ ଆଠୁ ଅଧିକ ଲୋକ ବି ଆସି ଅଫିସ ଘେରାଉ କରିବେ।
ସାହି 7 ଲାଇନରେ ଦୁଇଟି ଜୀବନ ଗଲା ଓ ସେହିପରି ଲକ୍ଷ୍ମୀ ନୃସିଂହ ସାହି 11 ନମ୍ବର ଲାଇନରେ ମଧ୍ୟ ମୂଲିଆ ମିସ୍ତ୍ରୀ କାମ କରିବା ସମୟରେ ଦୁଇଟି ଜୀବନ ଗଲା। ଆଉ କେତେ ଜୀବନ ନେଲା ପରେ ଟାଟା ପାୱାରର ମନ ଶାନ୍ତି ହେବ? ଆଜକୁ 10 ବର୍ଷ ପରେ ପୁଣି ଟାଟା ପାୱାର ଅଫିସରମାନେ ଆସି ଫଟୋ ଭିଡିଓ ନେଲେ। ସାହି ବାସିନ୍ଦାଙ୍କୁ ଅନୁରୋଧ କଲେ, ଯଥାଶୀଘ୍ର ଆମେ ଆମର ଉପର ଅଫିସରକୁ ପଠେଇବୁ। ତାପରେ ସେମାନେ ଅର୍ଡର ଦେଲେ, କାମକୁ ଯଥାଶୀଘ୍ର ସାରିବାକୁ ଆପଣମାନଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ।
ଆଜ୍ଞା, ମିନିମମ୍ ଏବେ ଆମେ ଆସିଛୁ 40-50 ଜଣ। ଆ ପରେ ଯଦି ନ ଶୁଣିବେ, ଆଜି ଲିଖିତ ଆକାରରେ ଦେଲୁ, ଆ ପରେ ଯଦି ନ ଶୁଣନ୍ତି, ତାହେଲେ ଆର ଉଚିତ ପଦକ୍ଷେପ ନେବୁ। ଆଉ ସାହି ବାସିନ୍ଦା ବି ବାନ୍ଧିବୁନି, କାରଣ ଆମର ସାମାନ୍ୟ ଟିକେ ପବନ ହେଲେ ମଧ୍ୟ ୱାଇର ସର୍ଟ ହେଇକିରି ଆମର ଟିଭି ଦିଆହେଇଛି। ସମସ୍ତଙ୍କୁ ଡାକିକିରି ସାହିରେ ମଧ୍ୟ ଅଲରେଡ଼ି ଦେଖା ହେଇଛି। ସବୁ ସାମାନ୍ୟ ଟିକେ ବର୍ଷା କି ପବନ ହେଲେ ସର୍ଟରେ ଫ୍ରିଜ୍, ଟିଭି, ୱାସିଂ ମେସିନ୍ ଯାହା ଥିବ ମିଟର ସହ ବି ପଡ଼ିଯାଉଛି।
ଘର ସର୍ଟ ହେଇଯାଉଛି।
ଘର ଟୋଟାଲ ପୁରା ସର୍ଟ ହେଇଯାଉଛି। ଆଉ ଯଦି ତାଙ୍କେ ବିଶ୍ୱାସ ନ କରିବେ ଆମ କଥାକୁ, ତାହେଲେ ତାଙ୍କେ ନିଜେ ଆସିକିରି ଦେଖନ୍ତୁ ସେଇଟା କେତିକି ହାଇଟ୍ରେ ଅଛି।
ଯେ କିନ୍ତୁ
ଯଦି ନ ହେବ, ତାହେଲେ ଆମେ ଶହ ଶହ ଲୋକ ସାହିର ଆସି ଏଇଠି ଧାରଣାରେ ବସିବୁ।
ବ୍ରହ୍ମପୁରରୁ ନାରାୟଣ ମହାକୁଡ଼ଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।